କମୁଛି ବୈତରଣୀ ପାଣି। ଏବେ ବି ଧାମନଗରର ୪ ପଞ୍ଚାୟତ ଓ ଚାନ୍ଦବାଲିର ୪ ପଞ୍ଚାୟତରେ ବନ୍ୟା ସ୍ଥିତି ଲାଗି ରହିଛି। ୪ ଦିନ ହେଲା ଧାମନଗରର ୧୦ ପଞ୍ଚାୟତର ୩୫ ଗାଁରେ ଲାଗି ରହିଥିବା ବନ୍ୟା ସ୍ଥିତିରେ ଆଜି ସାମାନ୍ୟ ସୁଧାର ଆସିଥିଲେ ବି ୪ ପଞ୍ଚାୟତର ୧୨ ଗାଁ ଓ ଆରଡ଼ି ଅଞ୍ଚଳର ୪ ପଞ୍ଚାୟତର ୧୫ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ୫ ଦିନ ହେଲା ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ୪ ଦିନ ହେଲା ଭୋକ ଉପାସରେ ବହୁ ବିପନ୍ନ ରହିଥିବା ବେଳେ ଗୃହପାଳିତ ପଶୁ ଗାଁ ଦାଣ୍ଡ ଓ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ଏପଟେ ୪ ଦିନ ହେବ ଧାମନଗରର ହସନାବାଦ, ପଧାନୀ, ଅର୍ଜୁନପୁର, ନଦୀଗାଁ ୪ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ଚାନ୍ଦବାଲିର ଆରଡ଼ି, ଓଳଗ, ନାନ୍ଦପୁର ପଞ୍ଚାୟତର ୧୪ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବିପନ୍ନଙ୍କୁ ଭେଟି ଭଲମନ୍ଦ ବୁଝିଛନ୍ତି। ସେପଟେ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ନିଜ ଗାଁ ହସନାବାଦର ବନ୍ୟା ସ୍ଥିତି ଦେଖିବାକୁ ଆସିଥିଲେ ବି ପ୍ରଶାସନ ପକ୍ଷରୁ ଡଙ୍ଗା ନ ମିଳିବାରୁ ବହୁ ସମୟ ଧରି ଅପେକ୍ଷା କରି ଫେରିଛନ୍ତି। ତେବେ ସେ ବନ୍ୟା ସ୍ଥିତି ସମ୍ପର୍କରେ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା ଏ ବନ୍ୟା ସ୍ଥିତିକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, ବହୁ ଗାଁ ଏବେ ବି ଜଳମଗ୍ନ ରହିଛି, ୪ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପାଣିରେ ଉବୁଟୁବୁ ହେଉଛି। ତେବେ ଅଧିକ ଖବର କ'ଣ, ଏ ଘଟଣାକୁ ନେଇ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି ବାବାଜୀ?
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଖନ୍ତୁ ଅଲୌକିକ, ଆମେ ଯଦି କହିବା ଯୋଉ ବୈତରଣୀ ଆସିଥିବା ବନ୍ୟା କ୍ରମଶଃ କମିବାରେ ଲାଗିଛି, କିନ୍ତୁ ଏବେ ବି ଧାମନଗର ଯେତେବେଳେ ଦେଖାଯାଇଥିଲା କରାଳ ରୂପ ଏବଂ ଚାନ୍ଦବାଲି ମଧ୍ୟ ତାର ଦେଖାଯାଇଥିଲା କରାଳ ରୂପ। କିନ୍ତୁ ଆଜି ଯଦି ଦେଖିବା, ଆଜି ହଉଛି ଧାମନଗରରେ ୪ ପଞ୍ଚାୟତ, ଯୋଉ 10 12 ଗାଁ ଏବଂ ଆରଡି ଯୋଉ ଅଞ୍ଚଳ ରହିଛି ଚାନ୍ଦବାଲି ବ୍ଲକ ଯୋଉ ଆରଡି, ଓଳଗ, ଚାନ୍ଦପୁର, ଏ ୩ଟି ପଞ୍ଚାୟତ ପାଖାପାଖି ୧୪ଟି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗତକାଲି ଭଣ୍ଡାରପୋଖରୀ ବିଧାୟକ ନିଜ ଗାଁ ଯୋଉ ହସନାବାଦ ରହିଛି, ହସନାବାଦ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଅର୍ଜୁନପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ପଧାନୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ଯେହେତୁ ନିଜ ଗାଁକୁ ଆସିଥିଲେ ସ୍ଥିତି ସମୀକ୍ଷା କରିବା ପାଇଁ ବା କିଛି ତାଙ୍କ ନିଜ ପରିଜନକୁ ଭେଟିବା ପାଇଁ, କିନ୍ତୁ ସେଠି ତାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା ଧୂସୁରୀ ବଜାର ନିକଟରେ। ସରକାରୀ ପ୍ରଶାସନକୁ ଆଗୁଆ ଜଣେଇଥିଲେ ମଧ୍ୟ କିନ୍ତୁ ପ୍ରଶାସନ ତରଫରୁ ତାଙ୍କୁ ବୋଟ ମିଳିନଥିଲା, ଯାହାଫଳରେ ସେ ବୋଟ ନ ପାଇ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରି ପଳେଇ ଯାଇଥିଲେ। କିନ୍ତୁ ଦେଖିବା ଏପଟ ଅନ୍ୟପଟେ ୪ ପଞ୍ଚାୟତର ସ୍ଥିତି ସମୀକ୍ଷା କରିବା ସହିତ ଲୋକମାନଙ୍କୁ ଭେଟିଥିଲେ, ବିପନ୍ନଙ୍କୁ ଭେଟିଥିଲେ, ବିପନ୍ନଙ୍କର ଭଲ ମନ୍ଦ ବୁଝିଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। କିନ୍ତୁ ସେ ଯଦି ଆସି ବୁଲିଥିଲେ, ଦେଖିଥିଲେ ଯେ ଏପର୍ଯ୍ୟନ୍ତ ଯଦି ଦେଖିବା ଦୀର୍ଘ ୫ ଦିନ ହୋଇଯାଇଥିଲେ ମଧ୍ୟ ବିପନ୍ନଙ୍କ ପାଖରେ ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଏବେ ବି ଲୋକମାନେ ନିଜ ଅନୁଦାନରେ ଭଡ଼ା କରି କୋଉଠି ଦେଶୀ ଡଙ୍ଗା ସାହାଯ୍ୟରେ ଆସୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ବା କିଏ ଆସୁଛନ୍ତି ବା ନିଜର ରୋଗ ଚିକିତ୍ସା ପାଇଁ ଆରଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। କିନ୍ତୁ ଦେଖିବା ଏଣ୍ଟାୟାର ଯଦି ଦେଖିବା ବନ୍ୟା ସ୍ଥିତି ଏବେ ବି ଧାମନଗର ୪ ପଞ୍ଚାୟତ ଏବଂ ଆରଡିର ୪ ପଞ୍ଚାୟତ ସ୍ଥିତି ଜଟିଳ ରହିଛି, ଯାହାକି ବର୍ତ୍ତମାନ ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯିବାକୁ ବସିଛି। ୫ ଦିନ ହବ ହଜାର ହଜାର ଏକର ଚାଷ ଜମିରେ ଜଳମଗ୍ନ ହୋଇ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଗତକାଲି ଠାରୁ ପୁଣି ବର୍ଷା ଲାଗି ରହିଛି ଅଞ୍ଚଳରେ, ସମୁଦ୍ର ନିହାତି ଅଶାନ୍ତ ରହୁଛି ଲଘୁଚାପ ପ୍ରଭାବରେ, କିନ୍ତୁ ପାଣି କମିବା ଟିକେ ଧୀର ରହୁଛି। ଆହୁରି ମଧ୍ୟ ୨୪ ଘଣ୍ଟା ଲାଗିବ ଏ ସମ୍ପୂର୍ଣ୍ଣ ସୁଧାର ଆସିବା ପାଇଁ। ଯଦି ଦେଖିବା ଏପର୍ଯ୍ୟନ୍ତ ଆଖଣ୍ଡଳମଣି କୁଆଖିଆ ଯୋଉ ମୁଖ୍ୟ ୨୦ ନମ୍ବର ଜାତୀୟ ରାଜପଥ ରହିଛି, ବଡ଼ଗଡ଼ ନିକଟରେ ଯେହେତୁ କୂଳ ଲଙ୍ଘି ଚାଲିଛି, ଏବେ ବି ସୁଦ୍ଧା ବନ୍ୟା ଜଳ ୩ ଫୁଟ ପ୍ରଭାବିତ ହେଉଛି, ସେ ରାସ୍ତା ବିଚ୍ଛିନ୍ନ ଅଛି। ସେହିପରି ଚାନ୍ଦବାଲି ଆରଡି ଏବଂ ତିହିଡି ଆରଡି ପାଖାପାଖି ୩ଟି ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହେଇଥିବାରୁ ଆରଡି ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହେଇ ରହିଛି। ୧୪ଟି ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଛି। ମୁହାଁ, ସନ୍ତରା, ଦୋହରା, ଓଳଗ, ନାନ୍ଦପୁର, ପାଲଟପୁର ଆଦି ପାଖାପାଖି ୧୪ଟି ଗାଁ ଆରଡି ଅଞ୍ଚଳର ପାଖାପାଖି ବର୍ତ୍ତମାନ ବନ୍ୟା ବିପନ୍ନ ମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ସମସ୍ତେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଗୋଟେ ପଟେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛି, ଅନ୍ୟପଟେ ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି ଲୋକଙ୍କ ପାଖରେ, ଭଲମନ୍ଦ ବୁଝିଛନ୍ତି ଏବଂ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଲୋକଙ୍କୁ ଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।